आज ही डाउनलोड करें और अपने पसंदीदा शोज का आनंद लें।
ଏତେ ରାତିରେ ତମେ ଏଠି କ'ଣ ହେଇଛି? ଏନିୱେ, କୁଆଡ଼େ ଆସିଛ କୁହ, ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ବାହାରିଛି।
ନିଜ ଝିଅ ଜୀବନଠାରୁ ବି କାମଟା ଏତେ ବେଶୀ ଇମ୍ପୋର୍ଟାଣ୍ଟ?
ଡକ୍ଟର, ମୋ କଥା ଟିକେ ଶୁଣନ୍ତୁ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ଡକ୍ଟର, ପ୍ଲିଜ୍। ଡକ୍ଟର, ମୋ କଥା ବୁଝିବାକୁ ଚେଷ୍ଟା କାହିଁ କରୁନାହାନ୍ତି? ପ୍ଲିଜ୍ ମୋ କଥା ଟିକେ ଶୁଣନ୍ତୁ। ଡକ୍ଟର, ମୋ କଥା ଟିକେ ଶୁଣନ୍ତୁ। ଆରେ ତମମାନେ କ'ଣ ଚାହୁଁନ କି ମୋ ପୁରୁଣା କଥା ମୋର ମନେ ପଡ଼ିବନି? ପ୍ଲିଜ୍ ଡକ୍ଟର, ମୋ କଥା ଟିକେ ଶୁଣନ୍ତୁ ପ୍ଲିଜ୍, ମୋତେ ଟିକେ ଯିବାକୁ ଦିଅନ୍ତୁ ପ୍ଲିଜ୍, ଛାଡ଼ନ୍ତୁ ମୋତେ। ଡକ୍ଟର, ମୋତେ ଏମିତି ଲାଗୁଛି ଯେମିତି ମୋର ନିଜ ଲୋକ କିଏ ବିପଦରେ ପଡ଼ିଛନ୍ତି, ମୋତେ ସେଠି ଯିବାକୁ ପଡ଼ିବ, ତାକୁ ରକ୍ଷା କରିବାକୁ ପଡ଼ିବ। ପ୍ଲିଜ୍ ମୋ କଥା ଟିକେ ବୁଝନ୍ତୁ, ମୋତେ ଯିବାକୁ ଦିଅନ୍ତୁ ପ୍ଲିଜ୍, ମୋତେ ଅଟକାନ୍ତୁନି doctor, please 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 ମୋତେ ଅଟକାନ୍ତୁନି। ଯିବା ଦିଅନ୍ତୁ ଦିଅନ୍ତୁ।
ଏବେ ସେ ଫୁଲ୍ ନାଇଟ୍ ଆରାମରେ ଶୋଇବେ।
ରିସେପସନ୍ ପାଖରେ ଜଣେ ସାଧୁ ବାବା ଛିଡ଼ା ହେଇଛନ୍ତି। ସିଏ କହୁଛନ୍ତି ଏ ପେସେଣ୍ଟ କୁଆଡ଼େ ତାଙ୍କର ମାନସ ପୁତ୍ର। ସିଏ ୟାଙ୍କୁ ଦେଖା କରିବାକୁ ଜିଦ୍ କରୁଛନ୍ତି।
ମାନସ ପୁତ୍ର? ଆପଣ ଆମ କଥା ବୁଝିବାକୁ ଚେଷ୍ଟା କରୁନାହାନ୍ତି କାହିଁକି? ଏବେ ଭିଜିଟିଂ ଆୱାର ସମୟ ନୁହଁ। ତା ଛଡ଼ା ଆପଣ ଯେଉଁ ମାନସ ପୁତ୍ରକୁ ଦେଖିବାକୁ ଯିବାକୁ କହୁଛନ୍ତି, ସେ ମାନସ ପୁତ୍ର କ'ଣ?
ଯାହାକୁ ମନ ଭିତରେ ପୁତ୍ର ବୋଲି ମାନି ନିଆଯାଏ, ସ୍ୱୀକାର କରାଯାଏ, ତାକୁ ମାନସ ପୁତ୍ର କୁହାଯାଏ। ଆଉ ସିଏ ମୋ ମାନସ ପୁତ୍ର। ତାକୁ ଦେଖା ନ କରିବା ଯାଏ ମୁଁ ଏଠୁ ପ୍ରସ୍ଥାନ କରୁନି।
ଦେଖନ୍ତୁ, ହସ୍ପିଟାଲରେ କିଛି ରୁଲ୍ସ ଆଣ୍ଡ ରେଗୁଲେସନ୍ ଅଛି, ଆମକୁ ତାକୁ ଫଲୋ କରିବାକୁ ପଡ଼ିବ। ପ୍ଲିଜ୍ ଏଭଳି ଜବରଦସ୍ତି ନ କରି ଆପଣ ଭଲରେ ଭଲରେ ଚାଲିଯାଆନ୍ତୁ। ଅଯଥା ଯୁକ୍ତି କରି ଆମମାନଙ୍କ ସମୟ ନଷ୍ଟ କରନ୍ତୁନି। ତା ଛଡ଼ା ହସ୍ପିଟାଲର ଅଥରିଟି ଟିମ୍ଙ୍କ ବିନା ପରମିସନରେ ସେ ପେସେଣ୍ଟକୁ କେହି ବି ଦେଖା କରିବାକୁ ଯାଇପାରିବେନି। ଆପଣ ଗଲେ ଯାଆନ୍ତୁ, ବାହାରକୁ ଯାଆନ୍ତୁ।
ମୋ ରାସ୍ତାରେ ତମେ ମୋତେ ବାଧା ଦେବ? କି ତମେ? ସବୁ ତାଙ୍କରି ଇଚ୍ଛାରେ ହେଇଛି। ସିଏ ନ ଚାହିଁଲେ ଗଛର ପତ୍ରଟିଏ ବି ହଲେନି। ଆମେ କିଏ? କରି କରାଉ ଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ଅବଶ୍ୟ ଡକ୍ଟରମାନଙ୍କୁ ଦ୍ୱିତୀୟ ଭଗବାନ ବୋଲି ମନାଯାଏ, କିନ୍ତୁ ତାଙ୍କ ଉପରେ ତମେ କିଏ? ମୋତେ ତା ପାଖକୁ ଯିବା ପାଇଁ ଅନୁମତି ଦେବନି ନା? ଏବେ ଯାଇ ଦେଖ, ମୋ ମାନସ ପୁତ୍ର ଏବେ ଆଉ ତମ ବନ୍ଧନରେ ନାହିଁ। ତମେମାନେ ତାକୁ ନିଶା ଔଷଧ ଦେଇ ଶୁଆଇ ଦେଇଥିଲ ନା? ଏବେ ସିଏ ନିଶାର ବନ୍ଧନରୁ ମୁକ୍ତ ହେଇ ସେଠୁ ଚାଲିଯାଇଛି।
ସିଷ୍ଟର, ଶୀଘ୍ର ଯାଇ ଚେକ୍ କର ସେ ପେସେଣ୍ଟ ବେଡ଼୍ରେ ଅଛି ନା ନାହିଁ। ଏତେ ଷ୍ଟ୍ରଙ୍ଗ ଗ୍ରିଲ୍କୁ ବିନା ଟୁଲ୍ରେ କାଟିବା ସମ୍ଭବ ହେଲା କେମିତି? ଶୀଘ୍ର ସିକ୍ୟୁରିଟିକୁ ଖବର ଦିଅ, ମୁଁ ଡକ୍ଟର ପ୍ରଶାନ୍ତଙ୍କୁ ଏ ବିଷୟରେ ଜଣାଉଛି।
ରହିଯାଅ ଶୁଭ।
ନାଇଁ ଆନନ୍ଦ, ମୋ ଆଦ୍ୟାକୁ କିଛି ବି କରନି, ମୋ ଆଦ୍ୟାକୁ ଛାଡ଼ିଦିଅ।
ଏବେ ମୋ ଗହନରୁ ଯୋଉ ଗୁଳି ବାହାରିବ, ସିଧା ଆଦ୍ୟାର ସାମ୍ନା ମୁଣ୍ଡରେ ପଶିବ, ପଛପଟେ ବାହାରିବ, ସିଧା ଆର ପାର ହେଇଯିବ। ଯଦି ଆଦ୍ୟାକୁ ବଞ୍ଚେଇ ରଖିବାକୁ ଚାହୁଁଛ, ତାହେଲେ ମୋ ସାଙ୍ଗରେ ଚାଲ, ଆଉ ଆଦ୍ୟା ହାତରେ ବନ୍ଧା ହେଇଥିବା ରସିକୁ ଭଲ ଭାବରେ ଟାଇଟ୍ କର। କର।
କହିଲି ପରା।
Doctor aunty.
ଚାଲ, ଆଜି ରାତିକୁ ଆମେ ଦୁଇ ଜଣ ମିଶିକି ଭଲ ଭାବରେ ଏନ୍ଜୟ କରିବା। କ'ଣ ବୁଝିପାରୁଛ ତ?
ଡକ୍ଟର ଆଣ୍ଟି, ନାଇଁ ନାଇଁ, ଡକ୍ଟର ଆଣ୍ଟି। ନାଇଁ ଡକ୍ଟର ଆଣ୍ଟି, ନାଇଁ ନାଇଁ, ଡକ୍ଟର ଆଣ୍ଟି, ଡକ୍ଟର ଆଣ୍ଟି, ନାଇଁ ନାଇଁ ନାଇଁ, ଡକ୍ଟର ଆଣ୍ଟି, ଡକ୍ଟର ଆଣ୍ଟି।
ମ୍ୟାଡ଼ାମ୍।
କହ ଜଗନ।
ସେ ଆନନ୍ଦ ଏପର୍ଯ୍ୟନ୍ତ ସେ ଆଦ୍ୟାକୁ ମାରିନି, ଆଉ ସେ ଡକ୍ଟର ଶୁଭ ବି ଆସିକି ଫାର୍ମ ହାଉସ୍ରେ ପହଞ୍ଚିଗଲାଣି। ଆପଣ ଯଦି କହିବେ, ମୁଁ ଏବେ ସାଙ୍ଗେ ସାଙ୍ଗେ ପୋଲିସକୁ ଫୋନ୍ କରିଦେବି।
What? କ'ଣ କହିଲୁ ତୁ? ମୁଁ ଏତେ କହିଲା ପରେ ବି ଆନନ୍ଦ ଆଦ୍ୟାକୁ ଏପର୍ଯ୍ୟନ୍ତ ମାରିନି?
ହଁ ମ୍ୟାଡ଼ାମ୍।
ଗୋଟେ କାମ କର, ଆଦ୍ୟା ଏବେ ତୋ ରେଞ୍ଜ ପାଖାପାଖି ଅଛି ନା ନାହିଁ?
ମ୍ୟାଡ଼ାମ୍, ମୁଁ ସ୍ନାଇପର ନେଇକି ପାଖ ବିଲ୍ଡିଂରେ ବସିଛି, ଆଉ ମୋ ଟାର୍ଗେଟରେ ସେ ଡକ୍ଟର ଆନନ୍ଦ ଆଉ ଡକ୍ଟର ଶୁଭ ଅଛନ୍ତି, ଆଉ ତା ସହିତ ସେ ଆଦ୍ୟା ବି ଅଛି। ଆପଣ ଯଦି ଅର୍ଡ଼ର ଦେବେ, ମୁଁ ସମସ୍ତଙ୍କୁ ଏକା ସାଙ୍ଗରେ ଉଡ଼େଇ ଦେବି।
ଶୁଣ, ତୁ ଆଦ୍ୟାକୁ ଉଡ଼େଇ ଦେ, ତାପରେ କ'ଣ କରିବାକୁ ହବ ମୁଁ ତୋତେ କହୁଛି।
Okay madam.
ଆଉ ଶୁଣ, ମତେ ଏବେ ଆଉ କଲ୍ କରିବୁନି, ଯାହା କହିବାର ଅଛି ସବୁ ମେସେଜରେ କହିବୁ।
ହଉ ମ୍ୟାଡ଼ାମ୍, ଠିକ୍ ଅଛି।
କ'ଣ ହେଇଛି? ଏତେ ରାତିରେ ତମେ କୁଆଡ଼େ ଯାଉଛ?
କୁଆଡ଼େ ଆଉ ଯିବି, ହସ୍ପିଟାଲ ଯାଉଛି। ତମ ଝିଅ ଯେଉଁ ପେସେଣ୍ଟ ଆଣି ହସ୍ପିଟାଲ ରଖିଥିଲା, ଝରକା ଭାଙ୍ଗି କୁଆଡ଼େ ପଳେଇଛି। ରାତି ଭିତରେ ତାକୁ ଖୋଜିକି ବାହାର କରିବାକୁ ପଡ଼ିବ, ନହେଲେ ପୋଲିସ କାନକୁ ଯଦି କଥା ଯାଏ, ମିଡ଼ିଆ ବାଲା ଡ୍ରାମା କ୍ରିଏଟ୍ କରିଦେବେ, ଆମ ହସ୍ପିଟାଲ ପୁରା ବର୍ବାଦ ହେଇଯିବ। ଏତେ ରାତିରେ ପୁଣି କିଏ ଆସିଲା? ଏତେ ରାତିରେ ତମେ ଏଠି କ'ଣ ହେଇଛି? ଏନିୱେ, କୁଆଡ଼େ ଆସିଛ କୁହ, ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ବାହାରିଛି।
ନିଜ ଝିଅ ଜୀବନଠାରୁ ବି କାମଟା ଏତେ ବେଶୀ ଇମ୍ପୋର୍ଟାଣ୍ଟ?
What? କ'ଣ ହେଇଛି ଶୁଭର? ତା ଜୀବନ ପ୍ରତି ବିପଦ ଅଛି? କୁହ।